ଭେଡେନ ବ୍ଲକ ଅଞ୍ଚଳରେ ମହିଳାମାନଙ୍କଠାରୁ ଦସ୍ତଖତ ନେଇ ଋଣ ଠକେଇ ଅଭିଯୋଗରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧୀନ ସୁରିବେନଗସ ଗ୍ରାମର ବାଲକୁମାର ନାଗଙ୍କ ପୁତ୍ର ସୁମିତ ନାଗକୁ ଗିରଫ କରି ଆଜି ମଙ୍ଗଳବାର ଅପରାହ୍ନ 4ଟାରେ କୋର୍ଟ ଚାଲାଣ କରିଥିବା ଭେଡେନ ଥାନା ଅଧିକାରୀ ପ୍ରେମଜିତ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧୀନ ସୁରିବେନଗସ ଗ୍ରାମର ସୁମିତ ନାଗ ଭେଡେନ ଥାନାରେ ଥିବା ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଭାବେ କାମ କରୁଥିଲେ ଓ ସେ ଭେଡେନ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ମହିଳାମାନଙ୍କଠାରୁ ଦସ୍ତଖତ ନେଇ ତାଙ୍କ ନାମରେ ଋଣ କରାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ମହିଳାମାନେ ଭେଡେନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୁମିତ ନାଗକୁ ଗିରଫ କରାଯାଇ 420, 468, 471, 406, 34 ଆଇପିସିରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।